ବେଳେବେଳେ ସେମାନେ ଯେତେବେଳେ ପବ୍ଲିସିଟି ପାଇଯାଆନ୍ତି, ସେମାନେ ଗୋଟେ ଗୋଟେ ଚ୍ୟାନେଲ୍ ଆଜିକାଲି ଖୋଲି ଦେଉଛନ୍ତି, ଯାହାଫଳରେ ଯିଏ ଆପଣଙ୍କୁ ଆଗକୁ ବଢ଼େଇଛି ତାକୁ ମଧ୍ୟ ପରେ ପଚାରନ୍ତି ନାହିଁ।
ଧନିଆ ପତ୍ର ପଡିଛି କି ଫଟୋ?
ସବୁ ପଡିଛି।
ଲାଗିଲା, ହେଇ ଲାଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ କୁହୁଡ଼ି ସକାଳେ ହେଉଛି। ମୋ ଦେହ ଖରାପ, ଗଳା ସମ୍ପୂର୍ଣ୍ଣ ରୂପେ ଦରଜ। ଦେଖୁଛନ୍ତି, କଥା ଭଲ ଭାବରେ କହିପାରୁନାହିଁ। ଆଜି ଭିଡ଼ିଓ ସୁଟିଂ କରିବାର ଟୋଟାଲି ଇଚ୍ଛା ନାହିଁ। ଭୋଜି ଭାତର ଆୟୋଜନ ମଧ୍ୟ କରିଥାନ୍ତୁ, କିନ୍ତୁ ଶରୀର ଅସୁସ୍ଥ, ସେସବୁ ବନ୍ଦ ରହିଲା। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। 2023 ମସିହା ଆପଣଙ୍କ ଜୀବନରେ ହସ ଖୁସି ଭରିଦେଉ। ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ମଧ୍ୟ ରୋଗରୁ ମୁକ୍ତ ହେଇଯାଆନ୍ତୁ। କୋବି ନବ ନା କ'ଣ?
କୋବି ଦିଟା ନେଇଥାନ୍ତେ ଆଉ।
କୋବି ନେଲେ କୋବି ବାଲା କେହି ନାହାନ୍ତି, ସବୁ କଟାକଟି କରି ନେଇକିରି ଗଲେଣି ସବୁ। ହଁ, ହାଟ ତ, ତେଣୁ ସକାଳୁ ସକାଳୁ ଭୋରୁ ଭୋରୁ ସେ କୁହୁଡ଼ିରେ ସବୁ କାଟିକିରି ନେଲେଣି। ସାଙ୍ଗମାନେ, 2022 ସରିଯାଉଛି, 23 ମସିହା ଆସିଗଲାଣି। ଠକ୍ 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 ଆବାଜ କଲାଣି। କ୍ୟାଲେଣ୍ଡର ପେଜ୍ରେ ତାରିଖ ବଦଳିଯିବ, ମସିହା ମଧ୍ୟ ବଦଳିଯିବ। ଆମମାନଙ୍କ ମଧ୍ୟରେ ଅନେକ ଉତ୍ସୁକତା ଭରି ରହିଛି ଯେ 23 ଆମ ପାଇଁ କିଛି ନୂତନତ୍ୱ ଆଣିବ କି, ଆମମାନଙ୍କର କ୍ୟାରିୟର କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବ କି? ଏସବୁର ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ମଧ୍ୟ ରହିଛି। ଆମେ ଯେମିତି ପରିଶ୍ରମ କରିବା, ସେମିତି ମଧ୍ୟ ଆଗକୁ ବଢ଼ିବା। ତା ସହିତ ପ୍ରକୃତି ଆମମାନଙ୍କୁ ଯଦି ଠିକ୍ ସମୟରେ ସହଯୋଗ କଲା ଏବଂ ଅନ୍ୟ ଲୋକମାନଙ୍କର ସହଯୋଗ ମଧ୍ୟ ଆମମାନଙ୍କୁ ରହିଲା, ତାହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିବା। କଇଁଛ ହେଉ ପଛେ, ଠେକୁଆ ହେଉ ପଛେ, ଆମକୁ କଇଁଛ ଭଳିଆ ଆଗକୁ ବଢ଼ିବାକୁ ପଡ଼ିବ। ଧୀରେ ଧୀରେ ଆମେ ଯେତେ ଆଗକୁ ବଢ଼ିବା, ସେତେ ସଫଳତାର ଶୀର୍ଷରେ ପହଞ୍ଚିବା। ଠେକୁଆ ଭଳିଆ ଏକାଥରେ ଦୌଡ଼ିଯିବା, ପୁଣି ଗୋଟେ ଜାଗାରେ ରହିଯିବା ସ୍ଥିର ହୋଇ, ତାହା ସଫଳତା କେବେ ଆପଣଙ୍କୁ ଦେବ ନାହିଁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ବିଭିନ୍ନ କ୍ଷେତ୍ରରେ ପରିଶ୍ରମ କରିବା ସହିତ ନିଜର ବୁଦ୍ଧି ବିବେକ ଆମକୁ ଖଟେଇ ବିଭିନ୍ନ କାର୍ଯ୍ୟ କରିବାର ରହିଛି। ସିଏ ଏ କାମ କରୁଛି, ମୁଁ ତାକୁ ଦେଖି ଯଦି ସେ କାମ ଗୁଡ଼ିକ କରେ, ତାହେଲେ ହୁଏତ ମୋତେ ସଫଳତା ନ ମିଳିପାରେ। ସିଏ କିପରି ଢଙ୍ଗରେ କରୁଛି, କେଉଁ କାମ କରୁଛି, ତାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ନିଜ ଭାଷାରେ ନିଜ ଜ୍ଞାନ କୌଶଳ ଖଟାଇ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା। ନହେଲେ ଦକ୍ଷିଣ ଭାରତୀୟ ମୁଭି ଭଳି କପି ପେଷ୍ଟ କଲେ ସେ ଆଉ 2023 ମସିହାରେ ଚଳିବ ନାହିଁ। ଆମକୁ ବିଭିନ୍ନ କ୍ଷେତ୍ରରେ ଆଗେଇବାକୁ ପଡ଼ିବ, ନିଜର କାହାଣୀ ନିଜେ ତିଆରି କରିବାକୁ ପଡ଼ିବ। 2023 ମସିହାରେ ମଧ୍ୟ ୟୁଟ୍ୟୁବ୍ କ୍ୟାରିୟର କ୍ଷେତ୍ରରେ ଅନେକ ପାଦ ଦେବେ। ଟିକଟକ୍ ବନ୍ଦ ହେଲା ପରେ ଅନେକ ଯୁବକ ଯୁବତୀ ୟୁଟ୍ୟୁବକୁ କ୍ୟାରିୟର ରୂପେ ମଧ୍ୟ ବାଛି ନେଇଛନ୍ତି, କାରଣ ଟିକଟକ୍ରେ ପଇସା ମିଳୁନଥିଲା, ୟୁଟ୍ୟୁବରୁ ଭଲ ଦୁଇ ପଇସା ମଧ୍ୟ ସମସ୍ତଙ୍କର ଇନକମ୍ ହେଉଛି, ଯଦି ଚ୍ୟାନେଲ୍ ଭଲ ଭାବରେ ଗ୍ରୋ କରୁଛି। ଚ୍ୟାନେଲ୍ ଗ୍ରୋ କରିବାର ଟିପ୍ସ ମୁଁ ଆପଣମାନଙ୍କୁ ଆଗରୁ ବତେଇଛି। ଆଜି କିଛି ନୂଆ କଥା ଆପଣମାନଙ୍କୁ କହିବି, ଯାହାକି 2023ରେ ହୁଏତ ଆପଣଙ୍କର କାମରେ ଲାଗିପାରେ। ଆପଣ କିଛି ନୂଆ କଣ୍ଟେଣ୍ଟ ଆଣନ୍ତୁ। ପ୍ରାୟତଃ ସେଇ ଏକା ଜିନିଷ ଅନେକ ଲୋକ ଦେଖି ସାରିଲେଣି। ମୁଁ ଯାହା କରୁଛି, ଆପଣ ତାହା କରନ୍ତୁ ନାହିଁ। ଆପଣଙ୍କର ଶୈଳୀରେ, ଆପଣଙ୍କର ରଙ୍ଗ ଢଙ୍ଗରେ, ଆପଣଙ୍କର ବ୍ୟକ୍ତିତ୍ୱକୁ ନେଇ ଆପଣ ବିଭିନ୍ନ ପ୍ରକାର କ୍ରିଏଟିଭିଟି ବା କଳା କୌଶଳ ଆପଣ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ସେ ଦେଖିବାଟା ହୁଏତ କିଛି ଲୋକଙ୍କୁ ପ୍ରଥମେ ପ୍ରଥମେ ଖରାପ ଲାଗିପାରେ ବା କିଛି ଲୋକଙ୍କୁ ଭଲ ମଧ୍ୟ ଲାଗିପାରେ। 2023 ମସିହାରେ ମଧ୍ୟ ଭଲ ଭଲ ମୋବାଇଲ ଫୋନ୍ ଲଞ୍ଚ ହେଉଛି, କିନ୍ତୁ ଯେଉଁ କ୍ୟାମେରା ଆଣିବେ, ସେ କ୍ୟାମେରାରେ ଯେପରି ଷ୍ଟାବିଲାଇଜେସନ୍ ଥିବ। ନହେଲେ ଆମେ ଯେଉଁ ଚିତ୍ର ଗୁଡ଼ିକ ଉଠାଉଛେ, ତା ବେଳେବେଳେ ଭିଡ଼ିଓ ଗୁଡ଼ିକ ହଲିଯିବ। ଯଦି ଭିଡ଼ିଓ ହଲିଗଲା, ତାହେଲେ ଲୋକମାନଙ୍କୁ ଦେଖିବା ପାଇଁ ଏହା ଭଲ ଲାଗିବ ନାହିଁ। ଭିଡ଼ିଓର ଷ୍ଟାବିଲାଇଜେସନ୍ ଭଲ ରହିବା ସହିତ ଆପଣମାନଙ୍କର ଭଏସ୍ କ୍ୱାଲିଟି ଯଦି ଭଲ ରହିଲା, ତାହେଲେ ଲୋକମାନେ ଇଚ୍ଛା ଆଗ୍ରହ ପ୍ରକାଶ କରିବେ ଆପଣଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଏବଂ ଭଲ କଣ୍ଟେଣ୍ଟ ଦରକାର। ତା ମାନେ ନୁହେଁ ଯେ ଆଜେ ବାଜେ ଯାହା ଗୋଟେ କରିଦେଇ ପକେଇଦେବା, ସେଇଟା ଠିକ୍ ନୁହେଁ। ଆମେ ବେଳେବେଳେ ଖରାପ ଜିନିଷ ଗୁଡ଼ିକ ଦେଖେଇ ଭଲ ଭ୍ୟୁ ନେବା ପାଇଁ ଚେଷ୍ଟା କରିଥାଉ। ହୁଏତ ତାହା ଆପଣଙ୍କୁ କିଛି ମାତ୍ରାରେ ଭ୍ୟୁ ଆଣିଦେବ, କିନ୍ତୁ ଆପଣଙ୍କର ଇମେଜ୍ ଖରାପ ହେଇଯିବ। କେଉଁଠି କିଏ ମଦ ପିଇକିରି ବସିଛି, ତାକୁ ଆପଣ ସୁଟ୍ କଲେ। ଆମେ ଯେହେତୁ ଏକ ସମାଜ ଭିତରେ ବଞ୍ଚି ରହିଛେ, ସିଏ କଲା ବୋଲି ଆମେ କରିବା ସେଇଟା ଠିକ୍ ନୁହେଁ। ଆମେ ଭଲ ଜିନିଷ ଗୁଡ଼ିକ ଦେଖେଇବା। ସବୁବେଳେ ଭଲର ସ୍ଥିତି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଭଜନ ସମ୍ରାଟ ଭିକାରୀ ବଳ କେତେ ସୁନ୍ଦର ସୁନ୍ଦର ଗୀତ ଗାଇ ଦେଇ ଯାଇଛନ୍ତି। ସେ ଗୀତ ଗୁଡ଼ିକ ଏବେ ମଧ୍ୟ ଆମେ ଶୁଣୁଛେ। ଅକ୍ଷୟ ମହାନ୍ତି କେତେ ସୁନ୍ଦର ସୁନ୍ଦର ଗୀତ ରଚନା କରିଛନ୍ତି, ଗାଇଛନ୍ତି। ସେ ଗୀତର ଲଙ୍ଗଜିଭିଟି ବା ସ୍ଥାୟିତ୍ୱ କେତେ ଦିନ ପର୍ଯ୍ୟନ୍ତ ରହିଛି, ଆପଣମାନେ ନିଶ୍ଚିତ ପ୍ରକାରେ ଜାଣିଥିବେ। କିନ୍ତୁ ଆଜେ ବାଜେ ଗୀତ ସେଇ କିଛି ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଲଙ୍ଗ୍ ଟର୍ମରେ ଏହା ଚାଲିପାରେ ନାହିଁ। ବହୁତ ଭ୍ୟୁ ନ ଦେଇପାରେ, କିନ୍ତୁ ଧୀରେ ଧୀରେ ଭ୍ୟୁ ବଢ଼ିବ, ସେ ଭିଡ଼ିଓ ଅନେକ ଲୋକ ଦେଖିବେ ଏବଂ ଯେଉଁ ଦର୍ଶକମାନେ ଆପଣଙ୍କର ଭିଡ଼ିଓ ଦେଖିବେ, ସେମାନେ ଭଲ ଦର୍ଶକ ହେଇଥିବେ। ଭଲ ଜିନିଷ ଗୁଡ଼ିକ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଚାଲିଥାଏ। ବେଳେବେଳେ ୟୁଟ୍ୟୁବ୍ ତା'ର ବିଭିନ୍ନ ରୁଲ୍ ରେଗୁଲେସନ୍ ଚେଞ୍ଜ କରୁଛି। ଯଦି ଆମେ ଖରାପ ଭିଡ଼ିଓ କରି ଭ୍ୟୁ ଗୁଡ଼ିକ ଗୁଡ଼େ ପାଇଯାଇଛେ, ହୁଏତ କିଛି ବର୍ଷ ପରେ ହୁଏତ କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯିବ, ସେ ଚ୍ୟାନେଲ୍ ଗୁଡ଼ିକୁ ମଧ୍ୟ ସେ ବ୍ଲକ୍ କରିପାରେ। ତେଣୁ ଆମକୁ ଆଗକୁ ବଢ଼ିବାକୁ ହେଲେ ଭଲ ଜିନିଷ ଲୋକମାନଙ୍କୁ ଦେଖେଇବାକୁ ପଡ଼ିବ। ବେଳେବେଳେ ଆପଣମାନେ ରାତାରାତି ଅଧିକ ସବସ୍କ୍ରାଇବର କିମ୍ବା ଅଧିକ ଭ୍ୟୁ ପାଇବା ପାଇଁ ଚେଷ୍ଟା କରୁଥିବେ। 360 ଭିଡ଼ିଓ କଲା ପରେ ମୋର 1000 ପ୍ଲସ୍ ସବସ୍କ୍ରାଇବର ଆସିଥିଲେ। ନିରୋଳା ଏକାନ୍ତରେ ବୁଲିଲେ ମନକୁ ଭଲ ଭଲ ଭାବନା ଗୁଡ଼ିକ ଆସେ। ବେଳେବେଳେ ଦେଖୁଥିବେ, କବିମାନେ ନଦୀ କୂଳରେ ବସିଥିବେ କିମ୍ବା ପାହାଡ଼ ଯେଉଁଠି ଏକାନ୍ତ ଜାଗା ଥିବ, ବଣ ଜଙ୍ଗଲ ଥିବ, ସେ ଜାଗାରେ ବସି ସେମାନେ କଳ୍ପନା କରୁଥିବେ। କାହାର ଅଲଗା ଶବ୍ଦ ନଥିବ, କେବଳ ବଣ ଜୀବଜନ୍ତୁଙ୍କ ସହିତ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। କବିଟିଏ ଭଲ କଳ୍ପନା ସେଠାରେ କରିପାରେ, ଭଲ କାହାଣୀଟିଏ ମଧ୍ୟ ତିଆରି କରିପାରେ। ତେଣୁ ଆମମାନଙ୍କୁ ବେଳେବେଳେ ପ୍ରକୃତି ସହିତ ଜଡ଼ିତ ହୋଇ ରହିବାକୁ ପଡ଼ିବ, ଭଲ କାହାଣୀଟିଏ ମଧ୍ୟ ଆଣିବାକୁ ହେଲେ। ଆଉ ଗୋଟେ ସାଙ୍ଗମାନେ, ଅନ୍ୟ ଉପରେ ନିର୍ଭର କରିବା ଛାଡ଼ି ଦିଅନ୍ତୁ। ଆପଣ ନିଜେ ଚେଷ୍ଟା କରନ୍ତୁ ସବୁକିଛି ନିଜେ କରିବା ପାଇଁ, କିଏ ଆପଣଙ୍କର ସାଥ ଦଉ ବା ନ ଦଉ। ଅନେକ ସହ କଳାକାରମାନେ ବେଳେବେଳେ ସେମାନେ ଯେତେବେଳେ ପବ୍ଲିସିଟି ପାଇଯାଆନ୍ତି, ସେମାନେ ଗୋଟେ ଗୋଟେ ଚ୍ୟାନେଲ୍ ଆଜିକାଲି ଖୋଲି ଦେଉଛନ୍ତି, ଯାହାଫଳରେ ଯିଏ ଆପଣଙ୍କୁ ଆଗକୁ ବଢ଼େଇଛି ତାକୁ ମଧ୍ୟ ପରେ ପଚାରନ୍ତି ନାହିଁ। ତେଣୁ ସବୁବେଳେ ଜୀବନରେ ଭଲ ସାଥିଟିଏ ଯୋଗାଡ଼ କରନ୍ତୁ ଆଗକୁ ବଢ଼ିବା ପାଇଁ। କିଛି ପିଲା ଅଛନ୍ତି, ଚାରି ପାଞ୍ଚଟା ଭିଡ଼ିଓ ପକେଇ ରାତାରାତି ଭ୍ୟୁ ଆଣିବା ପାଇଁ ସେମାନେ ସ୍ୱପ୍ନ ଦେଖୁଥିବେ। ଏହା ସବୁବେଳେ ସାଙ୍ଗମାନେ ସମ୍ଭବ ନୁହେଁ। ଅଲଗା ବାଟ ମଧ୍ୟ ସେମାନେ ଆପଣାନ୍ତି। ବେଳେବେଳେ ଅନ୍ୟ ୟୁଟ୍ୟୁବରକୁ, ଯେଉଁମାନେ ସକ୍ସେସ୍ ପାଇଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରନ୍ତି ଯେ ଆପଣଙ୍କର କମ୍ୟୁନିଟିରେ ମୋ ଚ୍ୟାନେଲ୍ ଲିଙ୍କଟିକୁ ଦିଅନ୍ତୁ। ଚିନ୍ତା କରନ୍ତୁ, ସେ ଯେଉଁ ୟୁଟ୍ୟୁବରଟି ବହୁତ ପରିଶ୍ରମ କରି ଜୀବନରେ ଆଜି ଏତିକି ସବସ୍କ୍ରାଇବର ଆଚିଭ୍ କରିଛି, ସିଏ କେତେ ପରିଶ୍ରମ କରିଛି। ତେଣୁ ଆପଣ ମଧ୍ୟ ସେତିକି ପରିଶ୍ରମ କରନ୍ତୁ। ମୋର ଯେଉଁ ଦୁଇଟି ଚ୍ୟାନେଲ୍ ରହିଛି, ସେ ଦୁଇଟି ଚ୍ୟାନେଲ୍ରେ ମୁଁ କାହାକୁ କେବେ ରିକ୍ୱେଷ୍ଟ କରିନି। ମୋ ନିଜ ଇଚ୍ଛାରେ, ମୋ ନିଜ ଚେଷ୍ଟାରେ, ମୋ ନିଜ ବୁଦ୍ଧି ବିବେକ ଖଟାଇ କାହାଣୀ ମୁଁ ନିଜେ ତିଆରି କରିଛି। କେଉଁ ଜାଗାରେ କ'ଣ ଉପସ୍ଥାପନା ହେବା କଥା ମୁଁ ନିଜେ ତିଆରି କରିଛି। କାହାର ସହାୟତା ଏପର୍ଯ୍ୟନ୍ତ ନେଇନି। ତାହା ଭଲ ହେଉ ବା ଖରାପ ହେଉ, ପ୍ରତ୍ୟେକ ଦିନ ଶିଖିବା ସହିତ ଚେଷ୍ଟା କରୁଛି ଭଲ କରିବା ପାଇଁ। ବୁଧ ଟୁକୁ ଦେଖିଲୁଣୁ ସକାଳୁ ସକାଳୁ?
ଗାଡି ଦଉ ଦଉ ତମେ ପଳେଇଲ ଟୁକୁ ବାକି ଦେଖା କରିବାକୁ ଆଉ ଆଗୁଆ।
କଣ ତୁ କଣ ଛୁଆ ପିଲା ହେଇଯାଉଛୁ?
ଏ ବଢିଆ ଜିନିଷ ଏ ନୂଆ।
ସେ କଣ, ତା ନାଁ କଣ?
ତମେ ଖାଇବା ଗୁପଚୁପ ବା।
ନା, ଲେଖା ହେଇଛି ଜିନିଷଟା କଣ?
ଗୁପଚୁପ।
ନା।
ପାନିପୁରୀ।
ଫଟକା।
ମୋର ତ ତଣ୍ଟି ବସି ଯାଇଛି, ମୁଁ କହିପାରୁନି।
ଫଟକା ନଉନା।
ତମେ ଖାଉନା?
ଫଟକା।
ଖା, ଭଲ ଟେଷ୍ଟ ବା।
ଭଲ ଲାଗୁଛି।
ହଁ, ଖା ଖା।
ଜିନିଷ ଭଲ।
ପାନ ଖାଇ।
ଖା ଖା।
ପାନ ଖା, ପାନ ଫୋପାଡ଼ି ଦଉନା। ପାନ ଦିଆଯିବ, ପାନ ଦିଆଯିବନି।
ତମର ଅମିଠା ପାନ।
ହଉ।
ତମେ ଆଉ ବେଳେ ଖାଉଛ।
ସେପଟେ ପିଲା କ'ଣ କରୁଛନ୍ତି? ସେଠି କ'ଣ ପିଲା କରୁଛନ୍ତି?
ମାଇକି ବଜେଇବେ, ମାଇକି କାଲି ବଜେଇବେ।
ହଁ।
ନୂଆ ବର୍ଷ ପାଇଁ ମାଇକି ବଜେଇବେ।
ନାଇଁ, ସେ ଗୋଟେ
ମାଇକି ବଜେଇବେ।
ଭଲ ଲାଗୁଛି।
ଭଲ ଲାଗୁଛି। ଟୁକୁ, ଆଉ ଗୋଟେ ଦବ କି?
ହଁ।
ଫଟକା ଗୋଟେ ଦିଅ।
ଫଟକା ଖାଉନା।
ଏ ଲୁଚି ଲୁଚି ଖାଉଛ, ଆମ ହାବୁଡ଼ରେ ଆଜି ପଡ଼ିଗଲେ ଆଉ।
ଧନିଆ ପତ୍ର ପଡିଛି କି ଫଟକା?
ଧନିଆ ସବୁ ପଡିଛି, ଖାଇଲେ ଜାଣିବ ନା ଫଟକା କେମିତି ହେଇଛି।
ହଁ, ଖା ଖା।
ତମେ ଯୋଉ କଳାକାର, ଏଇଥିରେ ଗୁପଚୁପ କରିଦବ।
ଏଇଟା ଗୁପଚୁପ ଆଉ କଣ ଅଛି? ଖାଲି ଟିକେ ଆଗେ ଟିକେ ଖାଲି ଆଳୁ ଭର୍ତ୍ତା ବୁଲେ ହେଲା, ସେ ଆଳୁ ଭର୍ତ୍ତା।
ଆଳୁ ଗୋଟା ପୁରେଇବା ଅପେକ୍ଷା ତମର ଯୋଉ ପାଣି ଆଙ୍କିଟେ ରଖିଥିବ, ବୁଟେଇକି ମାରିଦବ।
ମୁଁ ଭାବୁଥିଲି ଛୋଟ ପିଲା ଆକୁ ବେଶୀ ଖାଉଛନ୍ତି, ଟୁକୁ ଭାଇ ଭଳିଆ ଲୋକ ବି ଆକୁ ଲୁଚି ଛପି ଖାଉଛନ୍ତି।
ଏଇଟା ଭଲ ଲାଗୁଛି ଖାଇବାକୁ।
ସକାଳ ଲୋକ ଖାଆନ୍ତି ଆଉ।
କଣ ଆଉ ପାନ ଫାନ ଚାଲିଛି?
ହଁ, ବର୍ଷ ଶେଷ ଆଜି ଆଉ।
ବର୍ଷ ଶେଷ, ପାନ ଖାଇକିରି ଏନ୍ଜୟ କର ନା କଣ? ଯାହା ହଉ।
ଦାଦା, ଇଏ ଆମର ବିଦେଶୀ ଫେରିଛନ୍ତି, ଚିହ୍ନିଛନ୍ତି ଆମକୁ ଆଉ।
ହଁ, ଇଏ ଗନ ବାବୁ, ଆଉ ଇଏ ଆଙ୍କର ଅଧେ ବିଦେଶ ଅଧେ ଦେଶ, ଆଙ୍କ ବ୍ୟବସ୍ଥା ସର୍ବନାଶ। ତେଣୁ ତୁରନ୍ତ ତୁରନ୍ତ ଯାଇ ନିଜ ବ୍ୟବସ୍ଥା ଭିତରେ ରୁହ, ଗାଁରେ ରୁହ, ଗାଁ ସହିତ ସହମିତରେ ଚଳ, ବେପାର ବାଣିଜ୍ୟ ହବ। ଯଦି ବା ବାହାରକୁ ଯାଉଛ, ଦୁଇ ପଇସା ରୋଜଗାର କରି ସଂସାରକୁ ସଜାଡ଼। ଏହା ହେଉଛି ତମ ପାଇଁ ଏଇଟା ସର୍ବୋତ୍କୃଷ୍ଟ।
ତମେ ବୟସ୍କ ଲୋକ କହିଲେ ସିଏ ହୁଏତ ତମ କଥା ମାନି ପାରନ୍ତି। ଆମେ ସାଙ୍ଗ ଦୃଷ୍ଟିରୁ ଯେତେ କହିଲା ପରେ ସିଏ ଆମ ବିକ୍ଷେପ କରୁଛନ୍ତି।
ନାଇଁ, ତମକୁ ଭ୍ରୂକ୍ଷେପ ନ କଲେ ତାଙ୍କ ଅବସ୍ଥା ଇଏ ରହିବ, ଭଲ ରହିବନି। ତେଣୁ ତମେଙ୍କୁ ମାନେ ଗରିଷ୍ଠ ହଉ ଲଘିଷ୍ଠ ହଉ, ଯିଏ ବି ଆଡ଼ଭାଇସ୍ ଦେଉଛନ୍ତି ଗ୍ରହଣ କର। ଏଇ ବ୍ୟବସ୍ଥା ଭିତରେ ରହିକି ନିଜ ସୁନ୍ଦର ସଂସାରକୁ ସଜାଡ଼।
ଯାହା ନୂଆ ନୂଆ ବର୍ଷଟାକୁ ଆମେ 20 25ଟା ପାନ ଖାଇ ସ୍ୱାଗତ ଜଣାଇବା।
କର। ବର୍ଷକୁ- 31 ତାରିଖରେ।
ତାଙ୍କୁ କହିଲା ସେ ଖାଲି କହୁଛନ୍ତି ନବୀନ ପଟ୍ଟନାୟକ ବାହାରିନି, ମୁଁ କାହିଁ।
ନାଇଁ, ନବୀନ ପଟ୍ଟନାୟକ ବାହିନୀ, ନବୀନ ପଟ୍ଟନାୟକର ସହିତ ଆମେ କ'ଣ, ଆମ ସଂସାରକୁ ଆମେ ସଜାଡ଼ିବା। ନବୀନ ପଟ୍ଟନାୟକ ସଂସାର ଅଛି, ତେଣୁ ଆମକୁ ଆମ ସଂସାର ଭିତରେ ଗତି କରିବାକୁ ପଡ଼ିବ। ଆମ କଥା ମାନିବ, ବୁଝିଲ? ହସ ନା, କଥା ମାନ, ନହେଲେ ରୁହ, ଯା ବିଦେଶ ଯା, ନହେଲେ ତମେ ଗାଁରେ ରୁହ।
ଭଲ ଉପଦେଶଟା ଦେଲେ, ମାନି ଚାଲିଆ।
ନାଇଁ, ମାନ, ତମେ ଭଲ ପିଲା। ମୁଁ ତମକୁ ମାର୍କ କରିଛି ଆଗରୁ, ତମେ ଭଲ ପିଲା, ତମେ ଗଣ୍ଡଗୋଳିଆ ବି ନୁହେଁ, ତମର ଶାନ୍ତିପ୍ରିୟ ପିଲା। କିନ୍ତୁ ତମେ ତମ ବ୍ୟବସ୍ଥାକୁ ସଜାଡ଼ିଲେ ଗୌରାଙ୍ଗ ଭାଇ ଖୁସି ହେବେ, ବୁଧିଆ ଭାଇ ଖୁସି ହେବେ, ଅନ୍ୟାନ୍ୟ ସମସ୍ତେ ଖୁସି ହେବେ। ଆଉ ଡେଲି ବି କୀର୍ତ୍ତନ ମଣ୍ଡଳୀରେ ଯେତେ ଦିନ ରହିବ ଯାଇ ଯୋଗଦାନ କର।
ନା, ଗୀତ ଗାଉଛି ସେ।
ନା, ଗାଉଛନ୍ତି ଭଲ, ମୁଁ ଦେଖୁଛି ହଉ, ଯାଉ।
ଏ ଭୁଲ ହଉ ଠିକ ହଉ, ସେ ଗାଉଛି। ହଉ, ଯା ଗନ।
ଭଲ ହେଲା, ହଉ ଯା।
ସ୍କୁଲ ଛୁଟି ଅଛି, ପିଲାମାନେ ବିଲ୍ ଖେଳରେ ମାତିଛନ୍ତି ଆଉ ଏପଟେ ତନ୍ଥାତନ୍ଥି କରୁଛନ୍ତି। ରାତିରେ ଭୋଜି ଫୋଜି ହବ ନା କ'ଣ? ରାତିରେ ଆଜି ଏଇଠି ଭୋଜି ହବ। ଚୁଲି ଫୁଲି ହେଇଗଲାଣି ନା କ'ଣ?
4।
ଏଗୁଡ଼ା କେତେ ଲେଖା? 5 ଲେଖା ନା? ଟପ୍ ସବୁ?
12, 13, 15, 16।
ଟପ୍ଟା ଅଧିକ ନା କ'ଣ? ଏ ନଟୁ ଫଟୁ 30, 40। ହଉ, ଚାଲୁ ଚାଲୁ, ଦେଖାଯାଉ। ସେ ତା ହାତକୁ ଆଙ୍ଗୁଠି ପ୍ରସାରିତ କରୁ।
ନା, ସେମିତି କଣ
ସେମିତି ହବ ବା, ସେମିତି ହବ ବା।
ଦେ ଦେ ଦେ।
ଲାଗିନି ବା।
ଲାଗିଲା, ହେଇ ଲାଗିଲା।
ନଖ ବଢେଇ ଦେଇଛି।
ସେମିତି ହବ, ସେମିତି ହବ।
ଦିଅ ଦିଅ, ତାକୁ ଦିଅ। ହଁ, ହେଇଗଲା, ନଟ 5।
ଆସିବୁ ନା ଯିବି?
କୋଉଠି ତୋର କହିଲୁ? ତୁ ଆସୁନୁ, ମୁଁ କାହିଁ ଯିବି ଏତେ କଷ୍ଟ କରି?
ଭଲ କି ମଜା ହେଇଯିବ ଯେମିତି।
ଭାଙ୍ଗିଗଲା। ହଁ, ହବ, ଭାଙ୍ଗିଗଲା। ଭାଙ୍ଗିଗଲା।
ଆଉଥରେ ଭଲ ଖବରରେ ପକା। ସେ ପକେଇ ପାରିବନି। ସେ ବାଜିବ।
ପକା। ଦେ ଦେ, ତାକୁ ଦେ। ସେ ନଣ୍ଡା ହେଲା ରେ, ନଣ୍ଡା ହେଲା ଆଜି, ନଣ୍ଡା ହେଲା। ତାର ଗୋଟେ ଏମିତି ଜାଗାକୁ ପକେଇବ, ସିଏ ପଥର ଖୋଜି ଖୋଜି ଆଣିଛି ଯାଇ, ମାଙ୍କଡ଼ା ପଥର। ହଁ।
ଆମ ଖବର ଯିବ ସେଠିକି, ଡୋର ପାଇ।
ବୁଲୁ ପକା, ବୁଲୁ ପକା। ନା, ଡେଇଲା। ଦିଅ ଦିଅ। ରାହୁଲ ତା ପାଖ ଯାକେ ବି ଯାଇପାରିଲାନି।
ସେଠୁ ଘର ପାଖକୁ ଗାଡି ନେଇ ପଳେଇବ ବସ ଲୋକ ଆଉ।
ମୋର 2।
ନଟିଆ 2, ନଟିଆ କମେଇକି ଡାକିଛି।
ପଡିବ ତ ଆସିବ।
ବାଜିଛି, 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 ବାଜିକି ଯାଇଛି।
ଡୋର ପାଇଛି।
କାହ୍ନା ପକେଇଲା, କାହ୍ନା ପକା।
କୋଉଟା ବା କାହାର?
କାହ୍ନା।
ମୋର 5।
ଦେ 5। ସିଆଡେ।
ହଁ, ପକା ପକା। ନା ବା ବା, ରିକ୍ସ ନେଇ ପକା।
5 5।
5 କାଇଁ, 10 ଡାକୁନୁ।
ନା ନା, 3 3।
ହଁ, ବାଜି ହେଇଯାଇଛି, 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 ହେଇଯାଇଛି। ଦିଅ ଦିଅ।
ନା ନା, ଓ ଚୋପା ନା।
ସେଟା ଭାଙ୍ଗିଗଲା। ଏ ହେଲାନି, 2 ଦେ ତାକୁ।
ହଁ, ରାହୁଲ।
ରାହୁଲ ହେଇଯିବ। ନା, ହାତ ପାଇବନି ରାହୁଲ। ର ର, ବିଲ୍ ଦେଇ ସାରୁ ସିଏ। ବା ରହିଯା। ବା, ପକା ପକା ପକା। ହଁ, ବଜେଇ ଦେଇଛି। ଏ ବଢିଆ ଥ୍ରୋ କରିଛି ବା। ବା ପୁରା ହିଟ୍ ହେଇ ପକେଇଛି। ନଟ ଆସିଲା, ନଟ ପୁରା। ହଁ, ପକା ପକା, ଭୋଳା ପକା। 2। ବାଜିନି ବାଜିନି, 2 ଦିଅ ତାକୁ। ନଟ ହବନି ତୋର। ନା, ଏ ନଟ ହେଲାନି।
ମୋର 2। ମୋର 2।
ଆ।
ତୋର ଥିଲା ତୋର କଣ? ସମସ୍ତେ 2।
ହଁ, ଆ ବୁଲୁର ବଢିଆ ଲକ୍ଷ୍ୟ ହଉଛି। ଚାଲିଛି ଚାଲିଛି। ନଣ୍ଡା, ରାହୁଲ ନଣ୍ଡା। ଅଧିକା କାର ବର୍ତ୍ତମାନ ସ୍କୋର? ହଁ, ବୁଲୁ ଆଗେଇଛି ନା ଆଜ୍ଞା? ନଟ ପକା। ଏ ଏଇଟା ପଳେଇବ ଆରାମସେ। ବାଜି ଯାଇଛି। ବୁଲୁର ବଢିଆ ଲକ୍ଷ୍ୟ ହଉଛି। ଆଉ ନଟ ହଗିଲା। 5 ଦେ। 5 2। ହେ, ରାହୁଲର ଲକ୍ଷ୍ୟ ହଉନି। ଦେ ନଟୁ ଦେ। ଦି ପଟ ଅଛି, ଦେ ଦେ। ବା ବା ବା, ହେ ବା, ବଢିଆ ଲକ୍ଷ୍ୟ କରିଛି। ବାବାଙ୍କର ବଢିଆ ଲକ୍ଷ୍ୟ। ହଁ, ଓ ହେଇରେ ବା ପକେଇଛି ଗୋଟା ବଢିଆ ଜାଗା। ହଁ, ହବ ହବ ହବ। ହଁ, ଏ ରାହୁଲ ହେଇନି। ରାହୁଲ ଦେ, ରାହୁଲ ଦେ, ରାହୁଲ ଦେ, ରାହୁଲ ଦେ। ରାହୁଲ ହେଇନି। ହାତରୁ ଖସିଲେ ବି ଅଛି। ବୁଲୁ ପକା, ବୁଲୁ ପକା। ଦେଖାଯାଉ, ଦେଖା। ବା ଉଠ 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 ଉଠ।
ସାଇ ଦୌଡ଼ି ଦୌଡ଼ି।
ଉଠ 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 ଉଠ। ହଁ, ଯେନ୍ ଥୁଆ ହେଇଥିଲା ସେନ୍ ଥୁଅ। ହଁ, ଯେନ୍ ଥୁଆ ହେଇଥିଲା। ଦେଖାଯାଉ। 5। ନଟ ନଟ ପକା। ନଟ ଦେ, ନଟ ଦେ। ବାବୁ।
ଆଜ୍ଞା।
ଖେଳ ଚାଲିଛି। ପଛରେ ଖେଳ ଚାଲିଛି।
ତମର ସବୁ ମନ ଅଛି ତ ଖେଳ କଥା?
ହଁ, ଖେଳ କଥା ତ ମନ ଅଛି। ଆଜି ଶରୀର ସାଥ ଦଉନି।
ମୁଁ କାହିଁ ଏ କଥା କହିଲି? ତମ ଦି ଜଣଙ୍କୁ ନାଣ୍ଡୁ କରିଦେଲି, ମୁଁ ସେଇ କଥା କହିଲି। ଆଉ କଣ ଖେଳ ଭୁଲିଯିବ?
ତଣ୍ଟି ପୁରା ବସି ଯାଇଛି, ମାନେ କୋଉଠି ଇଚ୍ଛା ଆଗ୍ରହ ନାହିଁ।
ଶରୀର ଖରାପ ହେଲେ ମନ ଖରାପ।
ମନ ଖରାପ। କଣ ଭୋଜି ଭାତ ଆର ବର୍ଷ ଗୋଟା କରାହେଇଥିଲା। ଆଉ ସେପଟେ ମନୁଭାଇ ହେରିକା ଧାନ ଫାନ କଣ ବାନ୍ଧୁଛନ୍ତି, ସେ ବୁଆ ବୁଇ ହବ କି କଣ, ତେଣୁ ଆଜି ଆଉ ସମୟ ନାହିଁ। ତାପରେ ତଣ୍ଟି ପଡିଯାଇଛି, ମୁଁ ଟାଣି ଓସାରି କରି ଦି ପଦ କହୁଛି।
କଥା କହିବା କଥା କହିଛି ଆଜ୍ଞା।
ଆଉ କଣ ବ୍ୟବସ୍ଥା କରିବା? ଅରୁଆ ଡାଲମା କରିବ?
ଅରୁଆ ଡାଲମା କଣ ଆମ ବୁନିୟାଦି ସେଇଆ, ତମେ ସବୁବେଳେ ଖାଲି ସେ ଅରୁଆ ଡାଲମା କରୁଛ। ପିଲା କଣ କହିବେ କହିଲ? ତମ ଅରୁଆ ଡାଲମା ବିନା ସେଇ ଗୋଟା ପାଟିରେ ପଶିଯାଇଛି। ଆଉ ତମେ କିଛି କରୁନା, ଛତୁ ଫତୁ କରୁନା, ମାନେ ପନିର ଫନିର କରୁନା, ନା କୋବି କରୁନା।
ସାଧା ଉପରେ କରିବ?
ସାଧା ଉପରେ କରୁନା ନା, କାଲି ଖାଇଥିଲା ଆଉ ଇଚ୍ଛା ନାହିଁ। ବୁଲିବାଲି ଆରେ ଡାମଣା ବୁଲିବାଲି ସେଇ ଅଗଣା।
ଗାଁରେ ତ ହଉଛି ଆଉ।
ତମର ସେଇଆ ଆଉ।
ଆଜି ଗୋଟେ ଭୋଜି ଅଛି।
ଆଜି ଭୋଜି?
ନରିଆ ଦାଦା ଭୋଜି।
କିରିଆ ତାଙ୍କର ଭୋଜି ଅଛି। ହେ ପ୍ରଭୁ, ଆଉ କଣ କରିବି?
ପ୍ରଭୁ।
କାମ କରିବା।
ହଁ।
ପୁରୀ ଟିକେ କରିବା, ପୁରୀ ଡାଲମା।
ପୁରୀ ଡାଲମା କରିବ?
ପୁରୀ ଡାଲମା କରୁନା।
ହଁ, କରୁନ ତ। ବେଲି ବେଲି।
ବେଲିଆକୁ ପିଲା ଅଛନ୍ତି, ଗୋଟାଏ ଟୋକା ଆମର ବେଲି ଗଦା କରିଦବ।
କିଏ?
ଡାକି ନେଇଗଲେ ପାଣି ସବୁ, ସେ ଗଦା କରିଦବ।
ଗଦା କରିଦବ।
ଗଦା କରିଦବ, ଛାଣି ପାରିବନି ଯେ ଏତେ ବୋଲିବ। ସେ ଭାରି ବେଲିଲା ବାଲା ଗୁଡ଼ିଆର ପୁଅ। ଆଉ ଘନ ଭାଇ ଛାଣିଦେ, ଆମେ ଟିକେ ସୋଲା ଯାଇ ଇରେ ସେ କଖାରୁ ପଇଲେ ମେନ୍ ଆକ୍ଟର ଖାଇବନି।
ଯା, ଇଏ କୋଟିପତି ହେଇଯାଏ।
ଏତିକି ଜିତିଛି।
10 ପଟରୁ ଏତିକି କରାହେଇଛି।
10 ପଟ ତାଙ୍କୁ ଧାର ଆଣିଥିଲି।
ଧାର ଆଣିଥିଲି।
ଆଉ ତାଙ୍କ 10 ପଟ ଦେଇ ତାକୁ ନେଇଯା, ରଖିଦେ, ଫିକ୍ସ ମାରିଦବୁ।
କୋଟିପତି ହେଇଗଲା ସବୁ। ନାଣ୍ଡୁ।
ପିଲାଙ୍କର ଖେଳ, ପିଲା ପାଖକୁ ଯିବା ଆଉ ନିଅ।
ଆଉ ଅଯୋଧ୍ୟା ମନ କରିବେନି, ଆଉ ଦିନେ ଡାକିବେନି, ଆମେ ଖେଳିବୁ ତମ ସାଙ୍ଗରେ।
ମୁଁ ଏତିକି କଥା ସବୁ ବାଣ୍ଟିଦେବି।
କଥା ହଉ ହଉ ବହୁତ କଥା ଆମେ ହେଇଗଲେ। 2023 ମସିହା ଆପଣମାନଙ୍କ ଜୀବନରେ ହସ ଖୁସି ଭରିଦଉ, ଏତିକି ପ୍ରଭୁଙ୍କ ପାଖରେ କାମନା। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଶେଷ କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।